ବର୍ଷା ଜୋରସୋରେ ବି ହେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ଏବେ ପୁରୀରେ ଆସିକିରି ପହଞ୍ଚିଗଲାଣି। ତ ଦେଖିପାରୁଥିବେ, ଏବେ ପ୍ରାୟ 12ଟା 15 ହେଇଗଲାଣି। ତ ପୁରୀରେ ଆସି ପହଞ୍ଚିଗଲାଣି, ସୁନାବେଶ ଦେଖିବାକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା।
ଫାଇନାଲି ଆଜି ଆମେ ପହଞ୍ଚିଗଲୁ ପୁରୀ। ଆଉ 1 କିଲୋମିଟର ଅଛି। ଆମେ ଜଷ୍ଟ ତାଳବଣିଆ ରୋଡ଼ ଦେଇକି ଆମେ ଯାଉଛୁ ଦୁଇ ସାଙ୍ଗ। ଦେଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଲାଗିଛି।
ନିହାତି।
ଆମେ ଆଜି ସୁନାବେଶ ଆଜି ଦେଖିବାକୁ ଯାଉଛୁ।
ନିହାତି ଆମେ
ଭାଗ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କଣ କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଜି ବହୁତ ଗୋଟେ ବର୍ଷ ପରେ ଆମେ ଆଜି ରଥ ଦେଖିବାକୁ ଯାଉଛେ। ଆମେ ଜାଣିଥିବେ, ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଲାଗୁଛି ଭାଇ। ଆରେ ଏ ପୁରା
ଡୋରି ଆଜି ଲାଗିଗଲା ରେ, ପୁରୀ ଆସିଲି। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ। ସୁନାବେଶ ଦେଖିଦେଲେ ଥରେ, ଏ ଆଖି କେତେ ରେ ପୁଣ୍ୟ ଅର୍ଜିବ।
ପୁରା ସିଧା।
ଆସିକିରି ପୁରୀ ଆଉ 1 କିଲୋମିଟର ଅଛି। ଆମେ ଦୁଇ ସାଙ୍ଗ ଆସି ପହଞ୍ଚି ଗଲୁଣୁ ଫାଇନାଲି। ଆଉ ଟ୍ରାଫିକ୍ ଟିକେ ଜାମ୍ ହେଇଛି, ବହୁତ ଲୋକ ବି ଆଜି ହେଇଛନ୍ତି। ଯେହେତୁ ଆମେ ଯେମିତି ଆସିଛୁ ସୁନାବେଶ ଦେଖିବାକୁ, ସେମିତି ଦୂର ଦୂରାନ୍ତରୁ ବହୁତ ଭକ୍ତ ବି ଆସିଛନ୍ତି ପ୍ରଭୁଙ୍କର। ସେ ଦେଖନ୍ତୁ କେତେ ଲୋକ ଚାଲିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ପୁରୀରେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲାଣି। ମାନେ ବହୁତ ଲୋକ ଦେଖିପାରୁଥିବେ, ଏବେ ବଡ଼ଦାଣ୍ଡରେ ବହୁତ ଲୋକ ଦେଖିପାରୁଥିବେ। ଆଜି ହେଉଛି ସୁନାବେଶ, ତ ବହୁତ ଲୋକ ଦେଖିବା, ବହୁତ ବାଟରୁ ଚାଲିକି ଆସିବାକୁ ପଡ଼ୁଛି। ସେ ଦେଖନ୍ତୁ, ମୋ ସାଙ୍ଗ ସିଲୁ ବି ଆସିଛି। ବହୁତ ଲୋକ, ବହୁତ ଲୋକ ଅଛନ୍ତି, କାହିଁକିନା ସୁନାବେଶରେ ଏଇଟା ପବିତ୍ର ସୁନାବେଶ। ଆଜି ବହୁତ ବଡ଼ ଦିନ ଆମ ପାଇଁ ବା। ତ ଫାଇନାଲି ଆସି ପହଞ୍ଚିଗଲାଣୁ ରଥ ପାଖରେ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦରୁ ଆମେ ସୁନାବେଶ ଦେଖିପାରୁଛୁ କି ନାହିଁ। ସେଇଟା ବି ବହୁତ କଷ୍ଟର କଥା, କାହିଁକିନା ଆମେ ବହୁତ ଲେଟ୍ ଟାଇମ୍ରେ ଆସିଲୁ। ତ ଦେଖିବା, ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲାଣୁ।
ଫାଇନାଲି ଜଗା ପାଖରେ ଆସି ପହଞ୍ଚିଗଲାଣି। ଦେଖିପାରୁଥିବେ, ତିନି ରଥ ପାଖରେ ଆସି ପହଞ୍ଚିଗଲାଣି।
ତ ଦେଖିପାରୁଥିବେ।
ଫାଇନାଲି ଆମେ ପହଞ୍ଚିଲୁ। ତ ଦେଖନ୍ତୁ, ଆଉ କିଛି ସମୟ ପରେ ଆପଣ ଦେଖିପାରିବେ ସୁନାବେଶ। ସୁନାରେ ଛାଉଣି ହେଇ ଏମିତି ତିନି ଠାକୁରେ କେତେ ସୁନ୍ଦର ଲାଗୁଛି। ଶହ ଶହ ଲୋକ ଦେଖିବାକୁ ଆସନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଦେଖିପାରୁଥିବେ, ଜଗନ୍ନାଥଙ୍କୁ ଦେଖିପାରୁଥିବେ, କାଳିଆ ଠାକୁରକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଆଜି କେତେ ଲୋକଙ୍କର ସମାଗମ ହେଇଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। କାହିଁ କେତେ ଦୂରାନ୍ତରୁ ଲୋକ ଆସିକିରି ଦେଖିବାକୁ ଆସିଛନ୍ତି ସୁନାବେଶ। ଯାହା ବି ହଉ, ବହୁତ ଖୁସି ଲାଗିଲା ଆଜି ଦର୍ଶନ କରି, ବହୁତ ଆନନ୍ଦ ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ଷା ହେଉଛି, ତଥାପି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି। ଦେଖିଥିବେ ବହୁତ ଜୋର ବର୍ଷା ହେଉଛି। ଏବେ କେତେ ଭିଡ଼ ଅଛି। ଆଜି ହେଉଛି ସୁନାବେଶ। ସୁନାବେଶରେ ବହୁତ ଲୋକଙ୍କ ସମାଗମ ହେଇଛି, ଯାହାକି ଆମର ବହୁତ ଲେଟ୍ ଯୋଗୁଁ ଆଜି ବି ଆମେ ସୁନାବେଶ ଦେଖିପାରିଲୁନୁ। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ତ ମୁଁ ଏବେ ସିଂହଦ୍ୱାର ସାମ୍ନାରେ ଅଛି। ଟିକେ ବହୁତ ସାରା ଲୋକ ବି ଅଛନ୍ତି। ଆଜି ଯେହେତୁ ସୁନାବେଶ ବହୁତ ବଡ଼ ଦିନ ଆମ ପାଇଁ, ତ ଦେଖିପାରୁଥିବେ ଲୋକମାନଙ୍କ ସମାଗମ। ଦେଖିପାରୁଥିବେ।
ଦେଖାଗଲା।
ଠାକୁରଙ୍କ ପାଇଁ ପାଣି ଯାଉଛି, ଦେଖିପାରୁଥିବେ।
ହଁ, ଆରେ ଅରୁଣ ସାମ୍ନାରେ ପୁରା ବାହାରେ ଛିଡ଼ା ହେଇଛି। ଭିତରକୁ କୋଉ ପଟେ ଯିବି? ଦେଖ, ଗୋଟେ ଜରି ଦେଖିଲି, ଜରି ଟେକୁଛି ଦେଖିଛ? ଆରେ ଗୋଟେ ଜରି ଟେକୁଛି ଦେଖୁନ। କୋଉଠିକି ଯାଉଥିବେ?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜାଣିଥିବେ ଏଇଟା ଗୋଟେ କେଉଁଠି? ଏଇଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ ଆଜି ହେଉଛି ସୁନାବେଶ। ତ ସାଙ୍ଗର ମୋର ଆମେ ଆଜି ଆସିଛୁ, ଦେଖିପାରୁଥିବେ। ତ ବହୁତ ବହୁତ ଜୋରେ ବର୍ଷା ବି ହେଉଛି। ଦେଖିବେ ବର୍ଷାରେ ବହୁତ ଭିଡ଼ି ଯାଇଛୁ।
ଆମେ ଦି ଜଣ ଓଦା ହେଇଯାଇଛୁ ପୁରା।
ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଲୋକ ବି ଅଛନ୍ତି। ତ ବହୁତ ଦର୍ଶକ ଦେଖିପାରୁଥିବେ କେତେ ଲୋକଙ୍କ ସମାଗମ। ଭାଇ, କ'ଣ କହୁଛନ୍ତି, ଆଜି କେତେ ଖୁସି ଲାଗୁଛି ଜଗନ୍ନାଥ ମନ୍ଦିର ଆସି?
ବହୁତ ବହୁତ ଖୁସି ଲାଗୁଛି। ଆମେ ଡେରିରେ ପହଞ୍ଚିଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଲୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ମହାପ୍ରଭୁଙ୍କ ବିନା କିଛି ମାନେ ସମ୍ଭବ ନୁହଁ। ତାଙ୍କ ଇଚ୍ଛା ଥିଲା, ଆମେ ତାଙ୍କୁ ଦେଖିଲୁ, ଦର୍ଶନ ପାଇଲୁ, ତାପରେ ତାଙ୍କର ହେଉଛି ପହଡ଼ ବନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଖୁସି ଲାଗିଲା। ମୁଁ
ରଥରେ ଦର୍ଶନ କଲୁ।
ବହୁତ ଶତ ଚେଷ୍ଟା କରିକିରି ଆଜି ଆସି ପହଞ୍ଚିଛି ପୁରୀ ଜଗନ୍ନାଥ ମନ୍ଦିରରେ। ଆଜି ଜାଣିଥିବେ ପବିତ୍ର ସୁନାବେଶ। ତ ସୁନାବେଶରେ ମୁଁ ଚାହିଁଲି ଯେ ଭାଇଟାକୁ ନେଇକି ଆସିବା ପାଇଁ, ତ ବହୁତ ଖୁସି ଲାଗିଲା। ଯେହେତୁ ଆଜି ବହୁତ ବଡ଼ ଦିନ ଆମ ପାଇଁ ବି, ବଡ଼ ଏକାଦଶୀ ଆଜି। ଆଜି ଠାକୁରଙ୍କୁ ଦର୍ଶନ କରିବା ବହୁତ ବା ଆମ ଜଗାକୁ ଦର୍ଶନ କରିବା ବହୁତ ପୁଣ୍ୟ ମିଳିବ ଆମକୁ। ଭଗବାନ କରନ୍ତୁ ସାରା ଓଡ଼ିଶା, ସାରା ପୃଥିବୀ ବହୁତ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଗୁହାରି କରିଛି। ସମସ୍ତେ ବି ଭଲରେ ରୁହନ୍ତୁ।
ବିଶ୍ୱ ଶାନ୍ତି ହଉ, ଜଗତର ମଙ୍ଗଳ ହଉ, ରୋଗୀମାନଙ୍କ ରୋଗ ଦୂର ହଉ।
ବିଶ୍ୱାସ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି।
ବହୁତ ଖୁସି ଲାଗୁଛି ଭାଇ, ଏତେ ଖୁସି ଲାଗୁଛି ଇମାଜିନ୍ କରିପାରିବନି ଭାଇ। ବହୁତ ଖୁସି ଲାଗୁଛି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ଆଜି ସେ ପୁଣ୍ୟ ଅର୍ଜନ କରିଛି, କାହିଁକି ନା ବହୁତ ଖୁସି ଲାଗୁଛି। କାହିଁକି ଆଜି ସୁନାବେଶ ବହୁତ ବଡ଼ ଦିନ ମୋ ପାଇଁ, କାହିଁକିନା ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ ବହୁତ ଜୋରେ ବର୍ଷା।
କିଛି ଖାଇବାକୁ ମିଳିଲାନି, ଆମେ ଏଇଠି ଆସିକି।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମାଉସୀ ମା ମନ୍ଦିର ବା ଜଗନ୍ନାଥ ଯେଉଁଠି ପୋଡ଼ପିଠା ଖାଆନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ମା ମନ୍ଦିରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବାନି କମେଣ୍ଟ କରିବା ପାଇଁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ଛୋଟିଆ ଗୋଟେ ରଥ। ଦେଖିବେ, ରଥରେ ବସିଛନ୍ତି କାଳିଆ ରାଜା। ଦେଖିବେ ଯେ କେତେ ସୁନ୍ଦର ଲାଗୁଛି, କେତେ ଏ ଜାଗା ଏତେ ସୁନ୍ଦର ଯେ ଏ ଜାଗାରେ କେବେ ଭୁଲି ହେବନି।
ଦେଖିପାରୁଥିବେ, ପୁରୀରେ ବି ଛୋଟ ରଥ ବି ହେଇଛି, ଦେଖିପାରୁଥିବେ।